ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଘେଇପୁଟ ସ୍ଥିତ ଅନନ୍ତଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 4 ଦିନ ଧରି ଚାଲିଥିବା ରୁଦ୍ର ମହାଯଜ୍ଞ ସମାପନ କରାଯାଇଛି। ଏହା ସହ ଠାକୁରଙ୍କ ନିକଟରେ କ୍ଷୀରସାଗର ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ଦିନ ଶହ ଶହ ସଂଖ୍ୟାରେ ଶୈବ ଶ୍ରଦ୍ଧାଳୁମାନେ ଯଜ୍ଞାନୁଷ୍ଠାନରେ ଯୋଗଦେଇ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କ ନିକଟରେ ମାନସିକ କରିଥିଲେ। ଏହି ଉତ୍ସବରେ ବିଧାୟକ ଜ୍ୟୋତିରିନ୍ଦ୍ର ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ସମାଜସେବୀ ବାସନ୍ତୀ ମହାପାତ୍ର ସମେତ ବହୁ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ବାବାଙ୍କ ନିକଟରେ ମାନସିକ କଲେ ନିଶ୍ଚିତ ଭାବରେ ମନଇଚ୍ଛା ପୂର୍ଣ୍ଣ ହୁଏ। ଏଣୁ ପ୍ରତିବର୍ଷ ଶହ ଶହ ମାନସିକଧାରୀମାନେ ନିଜର ମନବାଞ୍ଛା ପୂରଣ ହେବାରୁ ମାନସିକ କୁମ୍ଭ ଠାକୁରଙ୍କ ନିକଟରେ ବସାନ୍ତି। ଏହି ଯଜ୍ଞାନୁଷ୍ଠାନରେ ବାଘେଇପୁଟୁ, ନାଲସିଂ, ରତାମାଟି, ବଡ଼ପୋଖରିଆ, ବାଲିଗାଡ଼ିଆ ସମେତ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁମାନେ ପୂର୍ଣ୍ଣାହୁତି ସମାପନ ପରେ ଠାକୁରଙ୍କ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥାନ୍ତି। ନିରାକାର ମିଶ୍ର, ଓଡ଼ିଶା ମୋବାଇଲ ଟିଭି।
ସୁକାନ୍ତ ମଙ୍ଗରାଜ, ପୂର୍ବତନ ଜିଲ୍ଲା ପରିଷଦ, ଖୋର୍ଦ୍ଧା।
ଅଞ୍ଚଳରେ ଗୋଟେ ବିରାଟ ଯଜ୍ଞ ହେଉଛି, ଯେଉଁ ଯଜ୍ଞରେ ଆମେ ଦେଖୁଥିଲେ ଆଜି ଭିଜୁଆଲରେ ହଜାର ହଜାର ସଂଖ୍ୟାରେ ଏଇ ଭିତରକୁ ଲୋକମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାର ସହିତ ବାବାଙ୍କ ପାଖରେ ସମର୍ପିତ କରୁଛନ୍ତି ଏବଂ ଯଜ୍ଞରେ ମଧ୍ୟ ହେଉଛନ୍ତି। କ'ଣ ଆପଣଙ୍କ ଯଜ୍ଞ କେବେଠୁ ଆରମ୍ଭ ହେଲା, କ'ଣ ହେଲା, କେମିତି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ସମ୍ପାଦନ କରନ୍ତି, କହିବେ ଟିକେ?
ଏ ବହୁ ପୁରାତନ ମନ୍ଦିର, ପ୍ରଭୁ ଶ୍ରୀ ଅନନ୍ତଶ୍ୱର ଦେବଙ୍କର ଅଜସ୍ର ନାଁ ଅଛି ଏଠି। ଯେତେବେଳେ ଯେଉଁ କଥା ଯିଏ ଗୁହାରିଆଟେ ପଡ଼େ, ମୁଣ୍ଡିଆ ମାରିକି ପଡ଼େ, କେହି ଆଜି ପର୍ଯ୍ୟନ୍ତ ମୁଁ ମୋତେ ଆସିକି 45 ବର୍ଷ ହେଲାଣି, ମୁଁ ପିଲାଦିନଠୁ ଶୁଣିନି କେବେ କିଏ ମାନେ ଖାଲିରେ ଲେଉଟିକି ଫେରିକି ଯିବା। ସେଥିପାଇଁ 2018 ମସିହାରେ ଗ୍ରାମବାସୀ ସମସ୍ତେ ବସିକି ଆଲୋଚନା କଲେ ଯଜ୍ଞଟେ ଆରମ୍ଭ କରିବା ପାଇଁ। ଏ ଯେଉଁ ଜଙ୍ଗଲ ପରିବେଶ ଭିତରେ ଏ ଯେଉଁ ମନ୍ଦିର, ପ୍ରଭୁ ଅନନ୍ତଶ୍ୱରଙ୍କ ଦେବଙ୍କର ଆଉ ଗୋଟେ ଇତିହାସ ଅଛି। ଇତିହାସ ଗୋଟେ ପୋଖରୀ କୂଳରେ, ଆଗେ ଆମେ ଜେଜେଙ୍କ ଠାରୁ ଶୁଣୁଥିଲୁ, ଏ ମନ୍ଦିର ଗୋଟେ ପୋଖରୀ କୂଳରେ ଥିଲା। ସେ ପୋଖରୀ କୂଳରୁ କାଳକ୍ରମେ ସେ ଯେଉଁ ମାଛ ଡିଅନ୍ତି, ମାଛ ଡିଆଁ ଭିତରେ ଠାକୁରେ ସ୍ୱପ୍ନେଇଲେ ଯେ ମୁଁ ଆଉ ଏଠି ରହିବିନି, ମୁଁ ଜଙ୍ଗଲ ଭିତରକୁ ଯାଇକି ରହିବି। ତାପରେ ଗୋଟେ କାଳି ଗାଈଟେ ଆସିକି ଭିତରେ ଗୋଟେ ବେତ ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ବେତ ବୁଦା ଭିତରେ କାଳି ଗାଈଟେ ସଦାବେଳେ ଆସି କ୍ଷୀର ଦିଏ। କିନ୍ତୁ ସେ ଯେଉଁ ଗଉଡ଼ ତାକୁ ଫଲୋ କରି କରି ଆସି ଦେଖିଲା ପରେ ଯେ ଏଇଠି ଦେଉଛି, ତାପରେ ସେଠୁ ହେଲା ସେଦିନଠାରୁ ତାର ସେଠି ମନ୍ଦିରଟି ଏଠି ପ୍ରତିଷ୍ଠା ନିର୍ମାଣ ହେଲା।
ନିର୍ମାଣ ହେଉଛି
ଆଉ ଯେଉଁ ଲିଙ୍ଗକୁ ନିର୍ମାଣ କରାଯାଇନି, ଶ୍ରୀ ମନୁକୁ ପ୍ରଭୁଙ୍କର ଇଏରେ ପାତାଳ ଫୁଟା ହେଇଛନ୍ତି।
ପାତାଳ ଫୁଟା।
ଆଜିକି 200 ବର୍ଷ ପର ବୋଧେ ମନ୍ଦିରକୁ ସେଦିନଠାରୁ ଆମେ 18ରୁ ଯେଉଁ ଏ ଯେଉଁ କଲୁ, ଯେହେତୁ ଇଏ ଗୋଟେ ଜଙ୍ଗଲ ପରିବେଶ ଭିତରେ ମନ୍ଦିର, ସେଥିପାଇଁ ଲୋକଙ୍କର ସମସ୍ତଙ୍କର ଆଖପାଖ ରତାମାଟି, ସରପାରି, ବାଲିଗାଡ଼ିଆ, ବଡ଼ପୋଖରିଆ, ବୁଡ଼ଙ୍ଗରା ସମସ୍ତଙ୍କର ଗୋଟେ ଆଟ୍ରାକ୍ସନ୍, ଛଣଗିରି ଯେ ଏ ମନ୍ଦିର ପ୍ରତି ଗୋଟେ ଆଟ୍ରାକ୍ସନ୍ ଅଛି। ସେଠି 4 ଦିନ ଧରି ଯଜ୍ଞ ଆମର ଆରମ୍ଭ ହେଲା, ଅକ୍ଷି ତୃତୀୟାଠୁ ଆରମ୍ଭ, 4 ଦିନ ଧରି ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଆଜି ମାନ୍ୟବର ବିଧାୟକ ଖୋର୍ଦ୍ଧା ଜ୍ୟୋତିର୍ନାଥ ମିତ୍ର ଆସିଥିଲେ, ବିଧାୟକ ଚିଲିକା ଆସିଥିଲେ, ଆଉ ବାସନ୍ତୀ ମହାପାତ୍ର ଆସିଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଆସିଥିଲେ। ବହୁତ ଆଉ ସାଧାରଣ ଲୋକଙ୍କର ଭକ୍ତ ଟିକେ ପ୍ରସାଦ ପାଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଗୋଟେ ସୁନ୍ଦର ପରିବେଶ ଆଜି ଆପଣମାନେ ଏଠି ଫିଲ୍ କରିଥିବେ। ଆପଣଙ୍କ ମାଧ୍ୟମରେ ଠାକୁରଙ୍କର ଅନନ୍ତଶ୍ୱରଙ୍କର ପ୍ରଚାର ପ୍ରସାର ହଉ, ପ୍ରଭୁ ଅନନ୍ତଶ୍ୱର ଆପଣଙ୍କର ଆଉ ଏ ଅଞ୍ଚଳର ଆଉ ଓଡ଼ିଶାର ଉନ୍ନତି କରନ୍ତୁ, ଉନ୍ନତି କରନ୍ତୁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ।
ରଙ୍ଗବତୀ ମଙ୍ଗରାଜ।
ଆଜି ଆପଣ ଆସିଛନ୍ତି ଯଜ୍ଞର ପୂର୍ଣ୍ଣାହୁତିରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ଆପଣ ମଧ୍ୟ ଆସିଛନ୍ତି। କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି, କେତେ ରହିଛି ଅଭାବରେ?
ଆଜ୍ଞା, ଏତେ ଖୁସି ଲାଗୁଛି, କିଛି କହିବା ପାଇଁ ବାକି ଆସୁନି।
ନାଇଁ, କ'ଣ ଆପଣଙ୍କର ଅଙ୍ଗେ ଲିଭା ଜିନିଷ ଅଛି ଠାକୁରଙ୍କର, ଯୋଉଥିପାଇଁ ସେଇ ବିଶ୍ୱାସରେ ଆପଣ ଆସୁଛନ୍ତି ଯଜ୍ଞକୁ? କ'ଣ ରହିଛି ମନ ଭିତରେ ଏମିତିଆ?
ହଁ, ଯାହା ମନସ୍କାମନା ଯାହା କରିଥିବେ ପୂର୍ଣ୍ଣ ହେଉଛି।
ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି।
କେତେ ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି ମା?
ଏଇଟା 6 ବର୍ଷ ହେଲା ଯଜ୍ଞ, 6 ବର୍ଷ ହେଲା ଯଜ୍ଞ
6 ବର୍ଷ ହେଇଗଲା।
6 ବର୍ଷ।
ଆରମ୍ଭ ହେଲାଣି।
ଆଜ୍ଞା।
ଆମର ଠାକୁରଙ୍କ ନାମ ହେଉଛି ଅନନ୍ତେଶ୍ୱର।
ଏଠିକି କୋଉଠୁ କୋଉଠୁ ଲୋକ ଆସନ୍ତି, କେମିତି କ'ଣ ଲୋକ ଆସନ୍ତି?
ଅନନ୍ତେଶ୍ୱରଙ୍କର ବହୁତ କୃପା।
ହଁ, ବହୁତ ଆଡ଼ୁ ଆସନ୍ତି।